ଗଞ୍ଜାମ କବିସୂର୍ଯ୍ୟନଗର ଥାନା ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ ଆସିଛି। ଅଟକ ଯୁବକକୁ ପିଟି ପିଟି ନୟାନ୍ତ ପରେ ମେଡିକାଲରେ ଯୁବକଙ୍କର ମୃତ୍ୟୁ ଅଭିଯୋଗ ଆସିଛି। ମୃତ ଯୁବକଙ୍କ ଘର ସୁବୁଳିଆ ଗାଁରେ। ମୃତ ଯୁବକଙ୍କ ନାଁ ହେଉଛି ସୁଶାନ୍ତ ସାହୁ। ଏକ ପଥର ଫୁଟା ମାମଲା ପୋଲିସ ଯୁବକକୁ ଥାନାକୁ ଉଠାଇ ଆଣିଥିଲା। ଯୁବକଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ଅସନ୍ତୋଷ ବଢ଼ୁଛି। ଥାନା ସମ୍ମୁଖରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ଗଞ୍ଜାମ ଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ନେଇ ସୂଚନା। ସେପଟେ ଏନେଇ ବିଧିବଦ୍ଧ ଏତଲା ଦେବାକୁ ପରିବାରଙ୍କ ପକ୍ଷରୁ ଥାନାକୁ ଯାଉଥିବାର ସୂଚନା ମିଳିଛି। ବାରଙ୍ଗ ଘଟଣା ମନରୁ ନ ଲିଭୁଣୁ ପୁଣି ଏପରି ଅଭିଯୋଗ ପରେ ପୋଲିସର କାର୍ଯ୍ୟକଳାପ ନେଇ ପୁଣି ପ୍ରଶ୍ନ ଛିଡ଼ା ହୋଇଛି।
ଲେବର କାମ କରିବାକୁ ଯାଇଥିଲେ, ସେଇଠି ଗଣ୍ଡଗୋଳ ହେଲୁରୁ ପୋଲିସ ଧରି ଆସିଥିଲା। ସେଇଠୁ ଆଣିଲେ, ଆମର ଭାଇ ଦୁଇଟାକୁ ଆଣିକିରି ରଖିଥିଲେ। ତାପରେ ପୁତୁରାକୁ ଭାଇକି ଆଣିଲେ, 25 ତାରିଖ ଦିନ ଆଣିକିରି ରଖିଲେ। ପୁତୁରାକୁ କୋର୍ଟ ଚାଲାଣ କରିଦେଲେ, କିନ୍ତୁ ଆମର ସଡ଼ୁକୁ ଯିଏ ହେବେ ଭାଇ ସୁଶାନ୍ତ ସାହୁ, ତାକୁ ଛାଡ଼ିଲେନି। ତାପରେ 31 ତାରିଖ ଦିନ ରାତି 8ଟାକୁ ଛାଡ଼ିଲେ। ଆମ ଭାଇ ବାପାକୁ ଆଉ ଭାଇକି ଡକେଇ ପଠେଇଲେ, ଆଉ ଆସ ତମ ପିଲାକୁ ନେବ। ନାଇଁ, ଏମିତି ଅବସ୍ଥା ବା ଟର୍ଚର କରିକିରି, ଗରମ ପାଣି ପକେଇକିରି, ଫୋଟକା କରିକିରି ଏସବୁ କରିଦେଇଛନ୍ତି। ଗୋଡ଼ରେ ଆଜ୍ଞା, ପିଠିରେ ପୁରା ୱାନ୍ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ନାକି ଗୋଟେ ଛାଡ଼ିକିରି ହାତରେ ସବୁ ହ୍ୟାଣ୍ଡିକ୍ୟାପ୍ଟ ଛାଡ଼ିକିରି ଏକାନ ପ୍ରାୟ ବାଡ଼ିକିରି ଫୁଲେଇ ଦେଇଛନ୍ତି। ଆପଣଙ୍କୁ ଆମେ ସହଯୋଗ ଚାହୁଁଛୁ ଆଉ ସେମାନେ କେମିତି ଶାସ୍ତି ପାଇବେ ସେଇଟା ଚାହୁଁଛୁ।
ଆମେ ଥିଲେ ଗୋଟେ ଲେବର, ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ, ମାନେ ଗୋଟେ ଗୋଡ଼ ହ୍ୟାଣ୍ଡିକ୍ୟାପ୍ଟ ଥିଲା। ଆମେ ଗୋଟେ ଦୁଃଖୀ ପରିବାରରୁ ଆସିଥିଲୁ। ପେଟ ପାଇଁ ବୋଲି ମୋ ସ୍ୱାମୀ ଲେବର କାମ କରିବାକୁ ଯାଇଥିଲେ। ସେଇଟା କିଛିଟା ପାଟିତୁଣ୍ଡ ହେବା ଯୋଗୁରୁ ସେଇ ସକାଶେ ପୋଲିସ ମୋ ଘରୁ ଯାଇକିରି ମୋ ସ୍ୱାମୀକୁ ଉଠେଇ ଆଣିଲେ। ଯେତେବେଳେ କି ମୁଁ ପଚାରିଲି, କ'ଣ ପାଇଁ ନେଉଛନ୍ତି ଆପଣ, କ'ଣ ମୋ ସ୍ୱାମୀଙ୍କର ନାଁ ଅଛି କି ନା? ସେଇଠିକି ଗଲେ ଜଣାପଡ଼ିବ ନାଁ ଅଛି କି ନାହିଁ, ଯଦି ନାଁ ନଥିବ ଆମେ ଛାଡ଼ିଦେବୁ। ମୋ ସ୍ୱାମୀଙ୍କର ତ ନାଁ ନାହିଁ, ଆପଣମାନେ ରଖିଲେ କାହିଁକି? ଯଦି ବି ରଖିଲେ ଆପଣଙ୍କର ଦାୟିତ୍ୱ ହେଉଛି ପଚରା ଉଚରା କରିବାକୁ। କ'ଣ ବର୍ଦ୍ଦି ପିନ୍ଧିଛନ୍ତି ବୋଲି ଆପଣ ମାରିକି ଏମିତି ନହୁନୁହାଣ କରିବେ କି ଲୋକଙ୍କୁ? 31 ତାରିଖ ରାତି 10ଟା ହେଲାଣି ଛାଡ଼ିଲେ। ମୋ ସ୍ୱାମୀକି ଆଣିଥିଲେ ନର୍ମାଲି ଅବସ୍ଥାରେ, ମୋତେ ଦେଲା ସମୟକୁ ମୋ ସ୍ୱାମୀ କିଛି ନାହାନ୍ତି ଆଉ। ଗୋଡ଼, ପିଠି, ହାତ ଚାରିଆଡ଼େ ଆଉ କେଉଁଠି ଛାଡ଼ି ନାହାନ୍ତି, ଫୋଟକା କରିଦେଇଛନ୍ତି, ମରିଚ ଗୁଣ୍ଡ ଢାଳିଛନ୍ତି। ଆପଣଙ୍କର କ'ଣ ଏଇଟା ନ୍ୟାୟ କି? ଆପଣ ନ୍ୟାୟ ଦେବାକୁ ଛିଡ଼ା ହେଇଛନ୍ତି ନା ଚାହୁଁଛି? ମୋ ପିଲାମାନଙ୍କୁ, ଯେଉଁ ଛୋଟ ଛୋଟ କହଳା ପିଲାମାନଙ୍କୁ ନେଇ ଆଜ୍ଞା ମୁଁ କ'ଣ କରିବି? ମୋ ପିଲାମାନଙ୍କର ଭରଣ ପୋଷଣ କିଏ କରିବ? ମୋତେ ନ୍ୟାୟ ଦରକାର। ମୋ ପିଲାମାନଙ୍କୁ ତା ବାପା ଦରକାର, ମୋତେ ଦେଇପାରିବେ?
କାଲି ରାତି ଆରାଉଣ୍ଡ 12ଟା ଅଧେ ବେଳକୁ ରାତିରେ କବିସୂର୍ଯ୍ୟନଗର ସୁବଳିଆ ଗାଁର ଜଣେ ସୁଶାନ୍ତ ସାହୁ, ସନ୍ ଅଫ୍ ଖଦାଳ ସାହୁ, ଆରାଉଣ୍ଡ 38 ବର୍ଷ, ସେ ଆସିଥିଲା ଗୁରୁତର ଅବସ୍ଥାରେ, ପୋଲିସ ନେଇ ଆସିଥିଲେ। ତାର ଏଇଟା ପ୍ରଥମ ଟ୍ରିଟମେଣ୍ଟ କରିବା ପରେ ପେସେଣ୍ଟର ଅବସ୍ଥା ଗୁରୁତର ଥିବାରୁ ତାକୁ MKCG କୁ ରେଫର କରାଯାଇଛି। ଏକ୍ସଟର୍ନାଲ ଇଞ୍ଜୁରି ଥିଲା ଆଉ ଭିତରେ ବି କ'ଣ ଇଞ୍ଜୁରି ଥାଇପାରେ, କିନ୍ତୁ ତାର ଅବସ୍ଥା ଗୁରୁତର ଥିବାରୁ ପ୍ରଥମ ପ୍ରାଥମିକ ଚିକିତ୍ସା କଲା ପରେ ତାକୁ MKCG medical କଲେଜକୁ ରେଫର କରାଯାଇଛି।
ଅଧିକ ଆଲୋଚନା କରିବା, ପୋଲସରା ରିପୋର୍ଟର ପ୍ରତାପ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରତାପ, ବାରଙ୍ଗ କେସ୍କୁ ନେଇ ପୋଲିସର ଭାବମୂର୍ତ୍ତି ଉପରେ ପ୍ରଶ୍ନବାଚକ ଛିଡ଼ା ହେଇଥିଲା, ପୋଲିସ କାଠଗଡ଼ାରେ ଥିଲା। ଏବେ ପୁଣି ଆଉ ଏକ ଘଟଣା, କବିସୂର୍ଯ୍ୟନଗର ଥାନା ପୋଲିସ ବିରୋଧରେ ଯେ ଅଭିଯୋଗ ଆସିଛି, ୟା ପଛରେ ସତ୍ୟାସତ୍ୟ କ'ଣ ରହିଛି? ଯୁବକ ଜଣକ ଏତେ କିଭଳି ଭାବେ ଦରମରା ହେଲେ ବା କେମିତି ତାଙ୍କର ମୃତ୍ୟୁ ହେଲା, ଷ୍ଟେଟମେଣ୍ଟ କିଛି ମିଳିପାରୁଛି କି ବା ଡାକ୍ତର ଏନେ କ'ଣ କହୁଛନ୍ତି?
ହ୍ୟାଲୋ।
ପ୍ରତାପ, ଯଦି ଶୁଣିପାରୁଛନ୍ତି କୁହନ୍ତୁ, ଯେତେବେଳେ ତାଙ୍କର ମୃତ୍ୟୁ ହେଇଯାଇଛି ଯୁବକଙ୍କର, ପରିବାର ଲୋକଙ୍କ ଅଭିଯୋଗ ତ ଆମେ ଶୁଣିଲୁ, କିନ୍ତୁ ଏମିତି କ'ଣ ହେଲା, ଯୁବକ ଜଣକ ହଠାତ୍ ଏତେ ଅସୁସ୍ଥ କେମିତି ହେଲେ, ତା ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହେଉଛି, ଯେତେବେଳେ ହସ୍ପିଟାଲାଇଜ ତାଙ୍କୁ କରାଯାଉଛି, ଡାକ୍ତର ଏନେ କିଛି କହୁଛନ୍ତି କି?
ଦେଖନ୍ତୁ ଗାୟତ୍ରୀ, ଯୋଉ କି ବାରଙ୍ଗ ଘଟଣା ପର 2-3 ଦିନ ବିତି ଯାଇଥିଲେ ମଧ୍ୟ ବିତି ଯାଇଛି, କିନ୍ତୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଯୋଉ ଘଟଣାଟି କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଘଟିଛି, ଯାହାକି ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯୋଉ କି ପିଟି ପିଟି ଜଣେ ବ୍ୟକ୍ତିକୁ ଯୋଉ କି ଥାର୍ଡ ଡିଗ୍ରୀ ଘଟଣାରେ ଯୋଉ କି ତାଙ୍କୁ ପ୍ରଥମେ 5 ଦିନ ଧରି ଥାନାରେ ରଖାଯାଇଥିଲା। ସେଠାରୁ ତାଙ୍କୁ ଯୋଉ କି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ତାଙ୍କ ବାପାଙ୍କୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ତାର ରାତିରେ ପୁଣି ସେଇ ଲୋକର ସ୍ୱାସ୍ଥ୍ୟ ଖରାପ ହେଇଥିଲା ଆଉ ସେଠାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଯାହା ପରିବାର ଲୋକ, ତାଙ୍କ ସ୍ତ୍ରୀଙ୍କ ଅଭିଯୋଗ ରହିଛି, ଯୋଉ ଥାର୍ଡ ଡିଗ୍ରୀ ଘଟଣାରେ ହିଁ ତାଙ୍କର ସ୍ତ୍ରୀଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଛି ବୋଲି ଯାହା କିଛି ଅଭିଯୋଗ କରୁଛନ୍ତି।
ପ୍ରତାପ, ଯେତେବେଳେ ମେଡିକାଲରେ ସେ ପହଞ୍ଚିଲେ ତାଙ୍କ କଣ୍ଡିସନ କ'ଣ ଥିଲା? ଯେତେବେଳେ ମୃତ୍ୟୁ ହେଉଛି, ଡାକ୍ତର ମଧ୍ୟ କହୁଥିବେ କୋଉ କଣ୍ଡିସନରୁ ବା କୋଉ କାରଣରୁ ତାଙ୍କର ମୃତ୍ୟୁ ହୋଇଛି, ତାକୁ ନେଇ କିଛି ରିପୋର୍ଟ ସାମ୍ନାକୁ ଆସୁଛି କି?
ଯାହା କିଛି ଆମେ ଗଞ୍ଜାମ ଏସପି ସହିତ ବର୍ତ୍ତମାନ ଆଲୋଚନା କରୁଥିଲୁ, ଗଞ୍ଜାମ ଏସପି କହୁଥିଲେ କି ତାଙ୍କର କିଛି ଗ୍ୟାଷ୍ଟ୍ରିକ୍ ସମସ୍ୟା ଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତାଙ୍କୁ ମେଡିକାଲରେ ମଧ୍ୟ ଚିକିତ୍ସା କରାଯାଇଥିଲା, ଯାହା କିଛି ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ। ଯାହାଳି ଫଳରେ ତାଙ୍କର ବର୍ତ୍ତମାନ ଯୋଉ କି ସ୍ୱାସ୍ଥ୍ୟାବସ୍ଥାକୁ ମଧ୍ୟ ଯାଞ୍ଚ କରାଯାଇଥିଲା ଏବଂ ଗଞ୍ଜାମ ଏସପି ଆଜି ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଟୋଟାଲି ସମସ୍ତ ଦିଗକୁ ନେଇ ଥାନାର ସିସିଟିଭି ଫୁଟେଜକୁ ଧରିକିରି ବିଭିନ୍ନ ଯୋଉ କି ତଥ୍ୟକୁ ନେଇକିରି ସମ୍ମିଳିତ କରିକିରି କିଭଳି
ନିହାତି ଭାବରେ କାହିଁକି ତାଙ୍କର ମୃତ୍ୟୁ ହେଲା, ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି ତା ପଛରେ କେତେ ସତ୍ୟାସତ୍ୟ ରହିଛି, ତାପରେ ତଦନ୍ତ ହେବା ଦରକାର। ଆମ ସହିତ ମଧ୍ୟ ପୁରୁଷୋତ୍ତମପୁର ରିପୋର୍ଟର ଲିଙ୍ଗରାଜ ଦାସ ଯୋଡ଼ି ହୋଇଛନ୍ତି। ଲିଙ୍ଗରାଜ, ବାରଙ୍ଗ କେସ୍ ତାପରେ ପୁଣି ଆଉ ଏକ କେସ୍ ଆସୁଛି କବିସୂର୍ଯ୍ୟନଗର ଥାନା ପୋଲିସ ବିରୋଧରେ, ଏ ସାଂଘାତିକ ଅଭିଯୋଗ ପରିବାରଙ୍କ ତରଫରୁ। ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ ହେଲାଣି କି ନାହିଁ, କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସୁଛି ଘଟଣାରେ?
ହଁ, ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଗତ 25 ତାରିଖ ଠାରୁ ଆମର ଯୋଉ କହିବା ଆମ ସୁବଳାର ଏକ ପଥର କୁଆଁରରେ କାମ କରୁଥିଲେ ସୁଶାନ୍ତ। ସେଠାରେ ଏକ କୌଣସି କାରଣବଶତଃ ସେମାନଙ୍କ ଭିତରେ ଗୋଟେ ଝଗଡା ହେଇଥିଲା। ଝଗଡାକୁ ନେଇକି କବିସୂର୍ଯ୍ୟନଗର ଥାନା ପୋଲିସ ସୁଶାନ୍ତକୁ ଆଣି 25 ତାରିଖ ଠାରୁ ପଚରା ଉଚରା ବର୍ତ୍ତମାନ କରୁଥିଲା ଥାନାରେ। ସେଠାରେ ସେ ପଚରା ଉଚରା କରିବା ସମୟରେ କଣ ହେଲା କେଜାଣି, ଗତକାଲି ତାଙ୍କୁ ସେ ଥାନାରୁ ତାଙ୍କେ ବାହାର ଛାଡି ଦେଇଥିଲେ। ହେଲେ ସେଠାରେ ସେମାନେ ପରିବାର ଲୋକ ଅଭିଯୋଗ କରୁଛନ୍ତି ଥାନାରେ ଯୋଉ ସେ 5, 6, 7 ଦିନ ରହିଲେ, ସେଠାରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଟର୍ଚର କରାଯାଇଥିଲା ଏବଂ ବିଭିନ୍ନ ପ୍ରକାର ମାଡ଼ ମଧ୍ୟ ମାରାଯାଇଥିବା ପରିବାର ଲୋକ ଅଭିଯୋଗ କରୁଛନ୍ତି। ଏମିତିକି ସେମାନଙ୍କୁ ପାଣି ଢାଳି ଦେଇଥିବା ମଧ୍ୟ, ଗରମ ପାଣି ଢାଳିଥିବା ମଧ୍ୟ ଅଭିଯୋଗ କରୁଛନ୍ତି। ଦେଖନ୍ତୁ, ଆମ ସହ ଅଛନ୍ତି କିଛି ପରିବାର ଲୋକ, ତାଙ୍କ ସ୍ତ୍ରୀ। ମା, କଣ କହିବେ ତ ଆପଣ? ମା, ଟିକେ ଶୁଣିବେ। ମା, କଣ କହିବେ, ଆପଣଙ୍କର ସ୍ୱାମୀ ଯୋଉ ସେ ଆପଣ ବାଡେଇକି ମାରି ଦେଇଛନ୍ତି ପୋଲିସ କହୁଛନ୍ତି, କଣ କହିବେ ସେ ନେଇକି? କଣ ହେଇଥିଲା ମା ଘଟଣା? ଏପଟେ ମା, ଟିକେ ଏପଟେ ବୁଲି। କଣ ହେଇଥିଲା ମା ଘଟଣା?
ସକାଶେ ପୋଲିସ ଯାଇ ଘରୁ ସ୍ୱାମୀକି ଧରିକି ଆସିଥିଲେ। ଆମର କହିଥିଲେ କି ମୋ ସ୍ୱାମୀଙ୍କର ନାଁ ନାହିଁ ନା, ନାଁ ଯଦି ନାହିଁ ସେଇଠିକି ଆମେ ନେଇକି ପଚରା ଉଚରା କରିକିରି ଛାଡ଼ିବୁ, ଆପଣ ଛାଡ଼ନ୍ତୁ। ସେତିକିରେ ବି ମଧ୍ୟ କହିଥିଲୁ ମୋ ସ୍ୱାମୀ ହଉଛନ୍ତି ଜଣେ ହ୍ୟାଣ୍ଡିକ୍ୟାପ୍ଟ। ସେଟା ବି କହିକିରି ଛାଡ଼ିଲା ପରେ ବି ଏଇଠିକି ଆସିଲା ପରେ ଆମେ କହିଥିଲୁ 24 ଘଣ୍ଟା ପରେ କହିଥିଲୁ ଆମ ପିଲାକୁ ଆମ ଘରକୁ ଛାଡ଼। ଆମ ବାପା ଆସିକି କହିଥିଲେ ନା ତୋ ପିଲାକୁ ଛାଡ଼ିବୁନି, ପରେ ଦେଖିବା।
ତାହେଲେ ସେ କେବେଠୁ ଆଣିକି ରଖିଥିଲେ ଏଠାରେ ଥାନାରେ?
25 ତାରିଖ ଦିନଠୁ ଆଣିକି ରଖିଥିଲେ।
ତାହେଲେ କଣ ଅଭିଯୋଗ କରୁଛନ୍ତି? ଆପଣଙ୍କ ସ୍ୱାମୀ କଣ ବାଡାମାରା କରିଛନ୍ତି?
କରିଛନ୍ତି, ବିଭିନ୍ନ ପ୍ରକାର ମାଡ଼ ମାରିଛନ୍ତି।
କଣ
ବାଡିରେ ବାଡେଇଛନ୍ତି, ଚକୁଡିଛନ୍ତି, ଗରମ ପାଣି ଢାଳିଛନ୍ତି, ମରିଚ ଗୁଣ୍ଡ ଢାଳିଛନ୍ତି, ସବୁ ପ୍ରକାର ଯନ୍ତ୍ରଣା ଦେଇଛନ୍ତି। ମୋ ସ୍ୱାମୀ ନ ସହିପାରିବା ଯୋଗୁରୁ ଆଜି ମୃତ୍ୟୁବରଣ କରିଛନ୍ତି।
ସେ ଗତକାଲି କଣ ହେଲା, ଆପଣ ସ୍ୱାମୀ ଛାଡି ଦେଇଥିଲେ ସେମାନେ?
ଛାଡି ଯେତେବେଳେ ଦେଖିଲେ କି ମୋ ସ୍ୱାମୀଙ୍କର କଣ୍ଡିସନ ବହୁତ ସିରିୟସ ହେଇଯାଉଛି, ବଞ୍ଚିବାର କୌଣସି ଚାନ୍ସ ନାହିଁ, ତାଙ୍କର ଅବସ୍ଥା ଦେଖିକି ଆମ ବାପାକୁ ଫୋନ କରି କହିଲେ କି ତୋ ପିଲାକୁ ନେଇଯିବୁ ଆଜି। ଆମ ବାବା ଯେତେବେଳେ ଆଇଲେ, ଆମ ବାବା କହିଲେ କି ଆଉ ମୁଁ ମୋ ପିଲାକୁ ଯେମିତି ଦେଇଥିଲି ମତେ ସେମିତି ପିଲାଟେ ଦିଅନ୍ତୁ, ମୁଁ ଏମିତି ପିଲା ଦେଇନଥିଲି। ମୋ ପିଲାକୁ ଭଲ କରିକି ଦିଅନ୍ତୁ କହୁଛୁ, ତୋ ପିଲାକୁ କୋର୍ଟ ଫରୱାର୍ଡ କରିଦବୁ, ତତେ ଭିତରେ ମାରିଦବୁ, ତାକୁ ଏ ପ୍ରକାର ଧମକ ଦେଲେ। ଧମକ ଦେଲୁ ଆମ ବାପା କହିଲେ କି ଥାଉ, ମୋ ପିଲାକୁ ମୁଁ ନେଇକି ଦେଖେଇବି କହିକି ଆମ ବାପାକୁ ଗୋଟେ ସାଧା କାଗଜରେ ସିଗ୍ନେଚର ପକେଇକିରି ମୋ ସ୍ୱାମୀକୁ ଛାଡିଛନ୍ତି।
ହେଲେ ଆପଣ ଏବେ କଣ ଚାହୁଁଛନ୍ତି?
ଏବେ ଦେଖନ୍ତୁ, ସ୍ୱାମୀକୁ ଛାଡିଲା ପରେ ସ୍ୱାମୀ ନେଇକି କୋଉଠି ରଖିଥିଲେ?
ମୋ ଘରକୁ ନେଇକିରି ଦେଖିଲୁ ସ୍ୱାମୀଙ୍କର ଅବସ୍ଥା ବହୁତ ଗୁରୁତର, ମେଡିକାଲ ପଠେଇଥିଲୁ, ଆସ୍କାରୁ ବ୍ରହ୍ମପୁର ପଠେଇଦେଲା।
ବ୍ରହ୍ମପୁରରେ କଣ ହେଇଥିଲା ସାର୍?
ମୋ ସ୍ୱାମୀ ମୃତ୍ୟୁବରଣ କରିଛନ୍ତି।
ଏବେ ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ?
ଦୋଷୀକୁ ଶାସ୍ତି ଦେବାକୁ ଚାହୁଁଛି। ମୋ ପିଲାମାନଙ୍କର ଅଭାବ ଭରଣ ପୋଷଣ କିଏ କରିବ? ମୋର ଏଇ ଛୋଟ ଛୋଟ ପିଲାମାନଙ୍କୁ ଧରିକିରି, ବୁଢା ବାପାକୁ ଧରିକିରି ମୁଁ କାହାକୁ କେମିତି କୁଆଡେ ଯିବି, କୋଉଠୁ ଆଣିକି ଚଳେଇବି ସେମାନଙ୍କୁ?
ଦେଖୁଥିଲେ ତ ଗାୟତ୍ରୀ, ସେମାନେ କେମିତି କୋଉ ପ୍ରକାର ଅଭିଯୋଗ କରୁଛନ୍ତି। ବିଭିନ୍ନ ପ୍ରକାର ଟର୍ଚର କରିଥିଲେ, ଏମିତିକି ଗରମ ପାଣି ଢାଳିବାକୁ ମଧ୍ୟ ସେମାନେ ଭୁଲିନଥିଲେ। ଏ ନେଇକି ମଧ୍ୟ ବହୁତ ଅଭିଯୋଗ। ସେ ମଧ୍ୟ ଏପରିକି ହ୍ୟାଣ୍ଡିକ୍ୟାପ୍ଟ ମଧ୍ୟ ଥିଲେ। ଆମେ ତ ଦେଖୁଛୁ ବର୍ତ୍ତମାନ ପୁରୁଷୋତ୍ତମପୁର, ବର୍ତ୍ତମାନ କମିଶନ ଥାନାରେ ଏଠାରେ ପହଞ୍ଚିଛନ୍ତି, ବର୍ତ୍ତମାନ ଏସପି ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ଏସପି କହିବା ଅନୁସାରେ ଆମେ ସେଠି ସିସିଟିଭି ଫୁଟେଜ, ଆମେ ସିସିଟିଭି ଫୁଟେଜ ଯାଞ୍ଚ କରିବୁ ଏବଂ ତାର କିଛି ରୋଗ, ଏମିତିକି ଡାଇବେଟିସ୍, ଏମିତି ବିଭିନ୍ନ ପ୍ରକାର ରୋଗ ଥିବା ମଧ୍ୟ ଏସପି ଅଭିଯୋଗ କରିଛନ୍ତି। ସାର୍, କଣ କହିବେ ଆପଣଙ୍କ ଜଣକୁ ବାଡେଇ ବାଡେଇ ମାରିଦେଲେ ପୋଲିସର ଅଭିଯୋଗ ହେଇଛି, ଏ ନେଇ କଣ କହିବେ?
ଏସପି କି କହିବାକୁ ପଡିବ। ସିସି କ୍ୟାମେରା 25 ତାରିଖରୁ ତାଙ୍କ ଫ୍ୟାମିଲି କହୁଛନ୍ତି, 25 ତାରିଖରୁ ସେ ଫୁଟେଜ ଦରକାର, ତାଙ୍କେ ଟିକେ ନ୍ୟାୟ ଦରକାର ସେ ଲୋକଙ୍କୁ।
ହେଲେ ଯୋଉ କହୁଛନ୍ତି ଯୋଉ ସେମାନଙ୍କୁ ଟର୍ଚର କରାଯାଇଥିଲା ଥାନା ଭିତରେ, ଥାନା ଭିତରେ କଣ ଟର୍ଚର କରାଯାଇଥିଲା?
ତାଙ୍କ ଫ୍ୟାମିଲି କହୁଛନ୍ତି ଗରମ ପାଣି ମାରିକିରି, ମରିଚ ଗୁଣ୍ଡ ପକେଇକିରି ତାକୁ ବାଡା ବାଡି କରିଛନ୍ତି। ତଥାପି ତାଙ୍କେ ଟିକେ ଦରକାର ନ୍ୟାୟ, ଛୋଟ ପିଲାମାନଙ୍କୁ ନ୍ୟାୟ ଦରକାର।
ଏବେ ଆପଣ ମାନେ କଣ ଚାହୁଁଛନ୍ତି? ବର୍ତ୍ତମାନ ଏଠାରେ ବସିଛନ୍ତି, କଣ ଚାହୁଁଛନ୍ତି?
ଲାଶ ଆଇଲା ପର୍ଯ୍ୟନ୍ତ ଆମେ ଏଇଠି ବଇଥିବୁ, ତାପରେ ଆମେ ଡିସାଇଡ କରିବୁ, ଆନ୍ଦୋଳନ ହବ କଲେକ୍ଟର ଆଇଲା ପର୍ଯ୍ୟନ୍ତ।
ଦେଖନ୍ତୁ ଗାୟତ୍ରୀ, ମାନେ ସେମାନେ ଚାହୁଁଛନ୍ତି କଲେକ୍ଟର ଆସି ସେମାନଙ୍କୁ ନ୍ୟାୟ ଦରକାର ବର୍ତ୍ତମାନ।
ଠିକ ଅଛି ଲିଙ୍ଗରାଜ, କିନ୍ତୁ ମତେ କୁହନ୍ତୁ, ଶବ ବ୍ୟବଚ୍ଛେଦ ରିପୋର୍ଟ କେତେବେଳେ ଆସିବ, ଯାହା ବେଶ ଗୁରୁତ୍ୱ ରଖୁଛି, କାରଣ ଫ୍ୟାମିଲି ଯାହା କହୁଛନ୍ତି ତାଙ୍କୁ ବହୁତ ଟର୍ଚର କରାଯାଉଛି, ଗରମ ପାଣି ଫୋପଡ଼ା ଯାଇଛି, ଦେହରେ ଫୋଟକା ମଧ୍ୟ ଥିଲା, ଆଉ ଗୋଟେ ପଟେ କୁହାଯାଉଛି ତାଙ୍କର ବିଭିନ୍ନ ରୋଗ ଥିଲା। ତେଣୁ ଏ କ୍ଷେତ୍ରରେ ଶବ ବ୍ୟବଚ୍ଛେଦ ରିପୋର୍ଟ ବେଶ ଗୁରୁତ୍ୱ ରଖୁଛି। ତା ଛଡ଼ା ଯେତେବେଳେ ତଦନ୍ତ ଆରମ୍ଭ ହେଲାଣି, ଥାନା ଅଧିକାରୀଙ୍କର କିଛି ରିଆକ୍ସନ ମିଳିପାରୁଛି? ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି ତା ପଛରେ କେତେ ସତ୍ୟାସତ୍ୟ ରହିଛି, କ'ଣ କହୁଛନ୍ତି ସେ?
ଥାନା ଅଧିକାରୀ ତ ବର୍ତ୍ତମାନ କୌଣସି ସୂଚନା ଦେଇନାହାନ୍ତି, କିନ୍ତୁ ବର୍ତ୍ତମାନ ଏସପି ଆସି ଯାହା ସୂଚନା ଦଉଥିଲେ ଯେ ଆମେ ତଦନ୍ତ ବର୍ତ୍ତମାନ ଚାଲିଛି, ସେ ନେଇ ସେ ଇନଭେଷ୍ଟିଗେସନ କରୁଛନ୍ତି, ଜଣ ଜଣ କରି ପଚରା ଉଚରା ଚାଲିଛି, ସେ ସିସିଟିଭି ଫୁଟେଜ ମଧ୍ୟ ଏବେ ଯାଞ୍ଚ ଚାଲିଛି। କିନ୍ତୁ ପରିବାର ଲୋକ ଏବଂ ଏଠାରେ ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ଏଠାରେ ରହିବୁ, ଜିଲ୍ଲାପାଳ ଏଠାକୁ ଆସିବେ, ତାର ସଠିକ ଭାବରେ ତଦନ୍ତ ହବ, କାହିଁକି ସେମାନଙ୍କୁ ଟର୍ଚର କରାଗଲା, କାହିଁକି ମରାଗଲା, ଏ ନେଇ ଅଭିଯୋଗ, ଏ ନେଇ ସେମାନେ ଦାବି କରୁଛନ୍ତି। ଗାୟତ୍ରୀ।
ଲିଙ୍ଗରାଜ, ଯୁବକଙ୍କ ନାଁରେ ସେମିତି ଗୋଟେ ସାଂଘାତିକ ଅଭିଯୋଗ ନଥିଲା, କିନ୍ତୁ ତାପରେ ମଧ୍ୟ ତାଙ୍କୁ ଏଭଳି ଭାବେ ଟର୍ଚର କରାଯିବାର କାରଣ କ'ଣ?
ଦେଖନ୍ତୁ ଗାୟତ୍ରୀ, ଗୋଟେ ଛୋଟିଆ ଘଟଣା, ଗୋଟେ ଲେବର ଶ୍ରେଣୀର ଯୁବକ ସିଏ ଯାଇଥିଲେ ଗୋଟେ କାମ କରୁଥିଲେ, ଗୋଟେ ପଥର କୁଆଁରେ କାମ କରୁଥିଲେ, ତଥାପି ମଧ୍ୟ ସିଏ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ମଧ୍ୟ, ତାଙ୍କୁ ଆଣି ଯୋଉ 5-6 ଦିନ ରଖିବା ଥାନାରେ, ଇଏ ଗୋଟେ ଛୋଟ ନିନ୍ଦନୀୟ କଥା। ଇଏ ଗୋଟେ ଆମେ କହିବା ଯେ ପୋଲିସ ଇଏ ଗୋଟେ ଏମିତି ପ୍ରକାର ନିର୍ମମ କାମ କରିଛନ୍ତି। ବର୍ତ୍ତମାନ ତ ଦେଖୁଛନ୍ତି ଗଞ୍ଜାମରେ କିପରି ଭାବରେ ଚାଲିଛି କ୍ରାଇମ, ଘଟଣା ପୁରା ଅଣାୟତ୍ତ ହେବାକୁ ବସିଲାଣି ଗଞ୍ଜାମ। ଏ ନେଇକି ସେମାନେ ବାରମ୍ବାର ଆସିଥିଲେ, ଥାନାକୁ ଆସିଥିଲେ, କହିଥିଲେ ଯେ ମୋ ସ୍ୱାମୀ ସେମିତି କିଛି ନାହିଁ, ସେମାନଙ୍କୁ ଛାଡି ଦିଅନ୍ତୁ। 6 ଦିନ ରଖି ତାକି ସିଏ ଗୋଟେ କଣ ଏତେ ବଡ ଅପରାଧ କଲେ ଯେ 6 ଦିନ ରଖିଥିଲେ ଥାନାରେ, 6 ଦିନ ରଖି ତାଙ୍କୁ ତଦନ୍ତ କରାଗଲା 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ। ଗାୟତ୍ରୀ, ଏଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି।
ଲିଙ୍ଗରାଜ, କାହା କାହା ନାଁରେ ଏଫଆଇଆର ଦିଆଯାଇଛି ପରିବାର ତରଫରୁ?
ସିଏ କହୁଛନ୍ତି 2 ଜଣଙ୍କୁ ଆଣିଥିଲେ, ଏଟା ଅଟକ ରଖିଥିଲେ, କୌଣସି ସୂଚନା ବର୍ତ୍ତମାନ ମିଳିନି କାହା କାହା ନାଁରେ ଏଫଆଇଆର ଦିଆଯାଇଛି। ଏବେ ତ ତଦନ୍ତ ଚଲେଇଛନ୍ତି, ତଦନ୍ତ ପରେ ସବୁ ଘଟଣା ପଦାକୁ ଆସିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଲିଙ୍ଗରାଜ ଦାସ ଥିଲେ ପୁରୁଷୋତ୍ତମପୁର ରିପୋର୍ଟର। ଶୁଣୁଥିଲେ ଆପଣ କିଭଳି ଭାବେ ପରିବାର ଲୋକଙ୍କର ରିଆକ୍ସନ୍ ରହିଛି। ସେମାନେ ଚାହୁଁଛନ୍ତି ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉଛି, କିନ୍ତୁ କ'ଣ ପାଇଁ ଯୁବକଙ୍କର ମୃତ୍ୟୁ ହେଲା, ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି ଟର୍ଚର କରାଯାଉଛି, ଆଉ ଗୋଟେ ପଟେ କୁହାଯାଉଛି ତାଙ୍କର ବିଭିନ୍ନ ରୋଗ ଥିଲା। ତେଣୁ ଏ କ୍ଷେତ୍ରରେ ଶବ ବ୍ୟବଚ୍ଛେଦ ରିପୋର୍ଟଟି ବେଶ ଗୁରୁତ୍ୱ ମଧ୍ୟ ରଖୁଛି।